ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ଡାଲି ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଯେମିତି ଆପଣମାନେ ଦେଖିକି ତ ଜାଣିସାରିବେନି। ଆଉ ଟିକେ ଅଲଗା ଉପାୟରେ ଆମେ ଆଜି ଟ୍ରାଏ କରିବା, ଯେଉଁଟାକି ମାନେ ବିନା କୌଣସି ମସଲା ୟୁଜ୍ କରିକି, ନା ବେଶୀ କିଛି ମସଲା ତେଲ ୟୁଜ୍ କରିକି ଆମେ ଡାଲି ବନେଇବାନି। ବହୁତ ହି ହେଲ୍ଦି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଆଉ ଜାଣିପାରିବେ। ତ ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ତ ସାଙ୍ଗମାନେ, ଡାଲି ବନେଇବା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ମୁଁ ଗୋଟେ କପ୍ ଡାଲିକୁ ନେଇଯାଉଛି। ଗୋଟେ କପ୍ ମତଲବ 100ରୁ 150 ଗ୍ରାମ ଡାଲି ହେବ। ତ ତାକୁ ଆମେ ଭଲ ଭାବରେ 2ରୁ 3 ଥର ଧୋଇ ନେବା। ଦେଖିପାରୁଥିବେ ଆମେ କେମିତି ତାକୁ ଭଲ ଭାବରେ ଧୋଇ ନେଉଛି। ଏମିତି ଚକଟିକି ତାକୁ ଭଲ ଭାବରେ ଧୋଇ ନେବେ, ଯେମିତି ଡାଲିରେ କୌଣସି କେମିକାଲ ଯେଉଁ ଦିଅନ୍ତି ସେଇଟା ଜମା ବି ଆମ ଦେହକୁ ଯିବନି। ତ ଦେଖିପାରୁଥିବେ, ଡାଲିକି ଆମେ ଜମା ବି ବତୁରିବାନି, ପୁରା ତାକୁ ଶୁଖିଲା ଭାବରେ ନେଇଯିବା। ସେଇଥିରେ ମୁଁ 2ଟି ପିଆଜ ନେଇଛି, 1 ଇଞ୍ଚ ଅଦା, 10ରୁ 12 ପିସ୍ ହେଲା ରସୁଣ, 2ଟି ତେଜପତ୍ର, 2ଟି କଞ୍ଚା ଲଙ୍କା, ଗୋଟେ ଟମାଟୋ। ତ ଦେଖିପାରୁଥିବେ, ଡାଲିକୁ ଆମେ ବିଲକୁଲ ବି ବତୁରେଇ ନାହିଁ ପାଣିରେ, ପୁରା ତାକୁ ଶୁଖା ଆମେ ଛାଣି ନେଇଛେ। ଏବେ ସେଇଥିରେ ଆମେ କାଟିକି ଯେଉଁ ଗୋଟେ ଟମାଟୋ ରଖିଥିଲି, ତାକୁ ଛୋଟ ଛୋଟ ପିସ୍ରେ କାଟିକି ମୁଁ ନେଇଯାଇଛି। ଗୋଟେ ପିଆଜକୁ ମଧ୍ୟ କାଟିକି ନେଇଯାଇଛି। ଆପଣ ମାନେ ଚାହିଁଲେ ଗୋଟା ବି ବଏଲ୍ କରିପାରିବେ, କିନ୍ତୁ ଏମିତି କଲେ ଟିକେ ଇଜି ହେବ। ଆଉ ଅଦା ରସୁଣକୁ ପୁରା ଗ୍ରେଟ୍ କରି ନେଇଛି। ଆପଣମାନେ ଚାହିଁଲେ ବାଟିକି ବି ନେଇପାରିବେ। ଗ୍ରେଟ୍ କଲେ ଟିକେ ମୁହଁରେ ଆସିବ, ଟିକେ ଭଲ ଲାଗେ ଡାଲିଟା। 2ଟି କଞ୍ଚା ଲଙ୍କା ନେଇଛି, ତା ମଝିରେ ମୁଁ ଚିରିନି, ଯେହେତୁ ମୋ ପୁଅ ଖାଇବ, ରାଗ ହେବ, ବାସ୍ ତା ବାସ୍ନା ପାଇଁକା ମୁଁ ଟିକେ ଦେଇଛି, ତା ଫ୍ଲେଭରଟା ଭଲ ଆସିବ। 2ଟି ତେଜପତ୍ର, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଲାଲ ମିର୍ଚ ପାଉଡ଼ର ମାନେ ରେଡ଼୍ ଚିଲି ପାଉଡ଼ର। ଆଉ ଏଠି ମୁଁ ଗୋଟା ସରି ଏଠି ମୁଁ ଗୋଟେ ଚାମଚ ମାନେ ସ୍ୱାଦ ଅନୁସାରେ ସଲ୍ଟ ଦେଇଦେଲି, ମାନେ ଲୁଣ। ଆଉ ଏଠି ମୁଁ ଗୋଟା ଡାଲଚିନି 2ଟି ଆଉ ଗୋଲମରିଚ 5ରୁ 6ଟି ନେଇଛି, ଗୋଟା ଗୋଲମରିଚ। ତାକୁ ଆମେ ଭଲ ଭାବରେ ଗୋଟେ ମିକ୍ସ କରିବା। ମୁଁ ଏଠି ବିଲକୁଲ ବି କିଛି ମସଲା ବେଶୀ ୟୁଜ୍ କରୁନି, ଯେମିତି ନର୍ମାଲି ଆପଣ ହଳଦୀ ପାଉଡ଼ର ଲୁଣ ପକାନ୍ତି ସେମିତି। ଆଉ ଏଇଟା କିଛି ମସଲା ଡାଲିଟା ଆମେ ଫ୍ରାଏ କିଛି ମାନେ ବେଶୀ କଷା କଷି କିଛି ହେବନି, ତାକୁ ବାସ୍ ଗୋଳେଇ ନେବେ ଭଲ ଭାବରେ। ଦେଖିପାରୁଥିବେ, ଗୋଳେଇ ନେଲେ ଆମେ। ତ ଏବେ ଆମେ ଗୋଟେ ପ୍ରେସର କୁକର୍ରେ ସେ ଯେଉଁ ପିଆଜ ମାନେ ଅଦା ରସୁଣ ଟମାଟୋ ଯେଉଁ ମିକ୍ସ କରି ରଖିଥିଲେ ଡାଲିଟାକୁ, ଏବେ ତାକୁ ଦେଇଦେବା। ଯେଉଁ ଦେଇଦେଲା ପରେ ଆମେ ଯେଉଁ ଗୋଟେ କପ୍ରେ ଯେଉଁ ମାପିକି ନେଇଥିଲେ ଡାଲି, ସେଇ ସେମ୍ କପ୍ରେ ଆମେ 3 କପ୍ ପାଣି ଦେବା। ମାନେ ଗୋଟେ କପ୍ ଡାଲିରେ ମୁଁ 3 କପ୍ ପାଣି ଆଡ଼୍ କରୁଛି। ମାନେ ଆମେ ଡାଲିଟାକୁ ବେଶୀ ମୋଟା ମାନେ ପତଳା କରିବାନି, ଟିକେ ବହଳିଆ ରଖିବା, ଯେଉଁଟାକି ଆମେ ଜିରା ରାଇସ୍ରେ ଖାଇବାକୁ ବହୁତ ହି ଟେଷ୍ଟ ଲାଗିବ ଆଉ ରୁଟିରେ ବି ଆପଣମାନେ ଖାଇପାରିବେ। ତ ଦେଖିପାରୁଥିବେ, ମାପିକିରି ମୁଁ 3 କପ୍ ପାଣି ସେଇଥିରେ ଆଡ଼୍ କରିନେଲି। ଏବେ ତାକୁ ଆମେ ସେଇଥିରେ ମୁଁ 1 ଟି ସ୍ପୁନ୍ ରିଫାଇନ୍ ଅଏଲ୍ ଦେଉଛି, ଯେମିତି ଡାଲିଟା ଉତୁରିକି ବାହାରକୁ ନ ଆସୁ। ଆପଣମାନେ ପ୍ରାୟ ସମୟ ଦେଖିଥିବେ, ଡାଲିଟା ଟିକେ ଅଧିକ କଲେ ଉତୁରିକି ବାହାରକୁ ପଳେଇ ଆସେ, ତ ଉପରଟା ଟିକେ ଡାଲି ଡାଲି ହେଇଯାଇଥାଏ। ତ ଆମେ ତାକୁ 1 ଟି ସ୍ପୁନ୍ ଦେଲେ ଆଉ ତାକୁ ଏବେ ଭଲ ଭାବରେ 2 3ଟି ହୁଇସିଲ୍ ମାରିବାକୁ ଦେବା। ତ ଦେଖିପାରୁଥିବେ, ଡାଲିଟା ଆମର ବେଶୀ ଖୋଲିନି, ଟିକେ ଗୋଟା ଅଂଶ ଅଛି। ତ ଏଇ ସମୟରେ ଆମେ ତାକୁ ଘୋଡ଼େଇକି ଥଣ୍ଡା ହେବାକୁ 30 ମିନିଟ୍ସ ରଖିଦେବା। ଦେଖିପାରୁଥିବେ, ଡାଲିଟାକୁ ବେଶୀ ଖୋଲିବେନି, ମାନେ ବେଶୀ ଖୋଲିଲେ ସେ ଟିକେ ନାଳୁଆ ଅଂଶ ହେଇଯାଇଥାଏ, ଯେଉଁଟା ବିଲକୁଲ ବି ଭଲ ଲାଗେନି ଖାଇବାକୁ। ମାନେ ଯେଉଁ ବି ଆପଣ ରେଷ୍ଟୁରାଣ୍ଟ ବା ମାନେ ଯାଆନ୍ତି ହୋଟେଲ ବଗେରା ଖାଇବାକୁ, ଡାଲିଟାକୁ ଏମିତି ହିଁ ଥିଲେ ଟିକେ ଟେଷ୍ଟ ଲାଗିଥାଏ। ତ ଏବେ ଆମେ ଗୋଟେ କଢ଼େଇକୁ ବସେଇ ନେବା ଗ୍ୟାସ୍ ଉପରେ। ସେଥିରେ ଆମେ 2ରୁ 3 ଟି ସ୍ପୁନ୍ ଭଲ ଘିଅକୁ ଆଡ଼୍ କରିବା। ପୁରା ଦେଶୀ ଘିଅ, ମୁଁ କହିଥିଲି ନା ଏଇଟା ପୁରା ହେଲ୍ଦି, ବିଲକୁଲ ବି କିଛି ମସଲା ୟୁଜ୍ ହେଉନି। ଗୋଟେ ତଡ଼କା ଦେବା ଆମେ। ତ ସେଇ ତଡ଼କାଟା ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଘିଅ ମୋର ଭଲ ଭାବରେ ଏବେ ଗରମ ହେଇ ଆସିଲାଣି। ଏବେ ମୁଁ ସୋରିଷ, କଳା ଜିରା ଆଉ ଜିରା 2ଟା ଶୁଖିଲା ଲଙ୍କାକୁ ନେଇଛି, ତାକୁ ଏବେ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତା ତଡ଼କାଟା ବି ଆପଣମାନେ ଶୁଣନ୍ତୁ ନା।
ଶୁଣିଲେ ତ ଏଇ ଆବାଜଟା ବହୁତ ହି ଟେଷ୍ଟି, ତ ବାସ୍ନା ବି ବହୁତ ହି ବଢ଼ିଆ ଆସିଥିଲା। ତ ତା ଉପରେ ମୁଁ ଗୋଟେ ମାନେ ହେଙ୍ଗୁ ଟିକେ ଦେଇଦେଲି, ଯେଉଁଟାକି ଆଉ ଟିକେ ଡାଲିଟାକୁ ଫ୍ଲେଭରଟାକୁ ବହୁତ ହି ବଢ଼ିଆ କରିବ। ବହୁତ ହି ବାସ୍ନା ଆସୁଛି, ସେଥିରେ ହିଁ ଆପଣମାନେ ଖାଇନେବେ। ତ ଦେଖିପାରୁଥିବେ, ଏବେ ହେଙ୍ଗୁ ଦେଲା ପରେ ମୁଁ ଏବେ ଡାଲିକୁ ଯେଉଁ ରଖିଥିଲି ସେଥିରେ ଏବେ ଆଡ଼୍ କରିନେଲି। ତାକୁ ଏବେ ଗୋଟେ ବଏଲ୍ ଆସିବାକୁ ଦେବା। ସେଇଥିରେ ମୁଁ ଟିକେ ଜିରା ଗୁଣ୍ଡକୁ ଆଡ଼୍ କଲି। ବାସ୍, ଏବେ ଆମର ଡାଲି ପୁରା ରେଡ଼ି। ଆମେ ଏବେ ଗାର୍ନିସିଂ କରିଦେବା ଟିକେ ଧନିଆ ପତ୍ରରେ। ଏବେ ଆମର ଡାଲି ଖାଇବାକୁ ବହୁତ ହି ପୁରା ରେଡ଼ି ହେଇଯାଇଛି ଆଉ ବହୁତ ହି ଟେଷ୍ଟି ଡେଲିସିୟସ୍ ଡାଲି ପୁରା ରେଡ଼ି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ ଆପଣଙ୍କୁ ଏଇ ଡାଲି ରେସିପିଟି କେମିତି ଲାଗିଲା। ତ ଦେଖିପାରୁଥିବେ, ମୁଁ ଟିକେ ଧନିଆ ପତ୍ରକୁ ତା ଉପରେ ଗାର୍ନିସିଂ କରିନେଲି। ନା ବେଶୀ ମସଲା ୟୁଜ୍ ହେଇଛି, ନା ତେଲ, ନା ବେଶୀ କଷାକଷି କିଛି ବି ନୁହଁ। ପୁରା ମାନେ ହେଲ୍ଦି ଉପାୟରେ ହେଲା। ମାନେ ପିଆଜ ଟମାଟୋକୁ ସିଝା ହେଲା, ତାପରେ ଆମେ ତାକୁ ଘିଅରେ ଟିକେ ତଡ଼କା ଦେଲେ ଆଉ ତାକୁ ମୁଁ ଜିରା ରାଇସ୍ ସାଙ୍ଗରେ ଖାଇବେ, ବହୁତ ହି ଟେଷ୍ଟି ଲାଗିଥାଏ, କି ଫ୍ରାଏ ରାଇସ୍ ସାଙ୍ଗରେ ଖାଇବେ। ମୋତେ ତ ଜିରା ରାଇସ୍ ସାଙ୍ଗରେ ବହୁତ ହି ସେଇଦିନ ଭଲ ଲାଗିଥିଲା। ଯେଉଁମାନେ ଭେଜ୍ ନନଭେଜ୍ ପ୍ରିୟ ନୁହଁ, ଭେଜ୍ ପ୍ରିୟ, ସେମାନେ ଟିକେ ଡାଲି ପସନ୍ଦ କରିଥାନ୍ତି। ମୋ ଫ୍ୟାମିଲି ଟିକେ ଡାଲି ପସନ୍ଦ କରିଥାନ୍ତି, ସେଥିପାଇଁକା ମୋ ସନ୍ ଆଉ ମୋ ହବିଙ୍କୁ ମୁଁ ଟିକେ ଚେଷ୍ଟା କରେ ନୂଆ ନୂଆ ପ୍ରକାରର ଡାଲି ତାଙ୍କୁ ଟ୍ରାଏ କରିବାକୁ, ଯେଉଁଟାକି ତାଙ୍କୁ ଡାଲ ମଖନି ହେଇଯାଉ, ଡାଲ ହେଇଯାଉ, ଟିକେ ଏମିତି ମୋଟା ମୋଟା ଡାଲ ହେଲେ ତାଙ୍କୁ ବି ଭଲ ମାନେ ଭଲ ଲାଗେ ଖାଇବାକୁ। ତ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ।